ସାକାର ହେଲା ସିକିମବାସୀଙ୍କ ସ୍ୱପ୍ନ। ସ୍ୱପ୍ନ ପୂରଣ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ପ୍ରଥମ ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2009 ମସିହାରେ ବିମାନ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହାର 9 ବର୍ଷ ପରେ ସିକିମବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଗ୍ୟାଙ୍ଗଟକରୁ 33 କିଲୋମିଟର ଦୂର ବିମାନ ବନ୍ଦରରେ 201 ଏକର ଜାଗାରେ ନିର୍ମିତ ହୋଇଛି। ସମୁଦ୍ର ପତନଠାରୁ 4500 କିଲୋମିଟର ଉଚ୍ଚରେ ଥିବା ଏୟାରପୋର୍ଟ ପାକାୟୋଗ ଗାଁ ନିକଟରେ ଏହା ନିର୍ମିତ ହୋଇଛି। ଏଠାରେ ଭାରତୀୟ ବାୟୁସେନାର ବିମାନ ଅବତରଣ କରିପାରିବ। Bureau report, News Time Pro.